ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ଆଡମ୍ବର ସହ ପାଳନ ହେବ। ପ୍ରଶାସନ ସ୍ତରରୁ ସମସ୍ତ ପୂଜା ମଣ୍ଡପରେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ଚଳିତ ବର୍ଷ ଗଣେଶ ବଜାର ପୂଜା କମିଟିର 75 ବର୍ଷ ସହ ହୀରକ ଜୟନ୍ତୀ ପାଳନ କରାଯାଉଛି। କିଛି ମେଢ଼ରେ ମା ଚାନ୍ଦି ଓ ସୁନା ଆଦି କାରୁକାର୍ଯ୍ୟରେ ମଧ୍ୟ ଝଲସିବେ। ପୋଲିସ ପ୍ରଶାସନ ପକ୍ଷରୁ 11 ଦିନ ବ୍ୟାପୀ ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଲକ୍ଷାଧିକ ଜନଗହଳି ପାଇଁ ମଧ୍ୟ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଁ ସର୍ବସାଧାରଣ ନ୍ୟୁଜ୍ ଜରିଆରେ ସମସ୍ତଙ୍କୁ, ସବୁ ଢେଙ୍କାନାଳବାସୀ, ଢେଙ୍କାନାଳ ସହର, ସମସ୍ତ ଜିଲ୍ଲା, ପଡ଼ୋଶୀ ଜିଲ୍ଲା, ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ଗଜଲକ୍ଷ୍ମୀ ପୂଜା ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ସମସ୍ତେ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ, ଆସନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଦେଖନ୍ତୁ। ଏଇଟା ବହୁତ ପୁରୁଣା ଲକ୍ଷ୍ମୀ ପୂଜା ଆଉ ବହୁତ ବଢ଼ିଆ ସଜାସଜ ହେଉଛି। ଏବେ ଶେଷ ପର୍ଯ୍ୟାୟରେ ସଜାସଜି ପହଞ୍ଚି। ଏହା ଛଡ଼ା ସରକାରଙ୍କ ତରଫରୁ ମଧ୍ୟ କିଛି କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଲାଇକ୍ ପଲ୍ଲୀଶ୍ରୀ ମେଳା ଭଳି। ସମସ୍ତେ ପରିବାର ସହ ଆସନ୍ତୁ, ଏନ୍ଜୟ କରନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ପୋଲିସ ଏବଂ ପ୍ରଶାସନ କରିବାକୁ ଚେଷ୍ଟା କରୁଛୁ, ଆମେ କରିବୁ ମଧ୍ୟ। ଏବଂ ଲୋକଙ୍କର ସୁରକ୍ଷା, ଯାନବାହନ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଆମର ପ୍ରାଥମିକତା ରହିବ। ଆଶା କରୁଛି ସମସ୍ତେ ଲକ୍ଷ୍ମୀ ପୂଜା ବହୁତ ଭଲରେ କାଟିବେ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।